ସାଙ୍ଗର ନାବାଳିକା ଝିଅକୁ ମାସ ମାସ ଧରି ଦୁଷ୍କର୍ମ। ଯେତେବେଳେ ଝିଅଟି ଗର୍ଭବତୀ ହୋଇଗଲା, ଔଷଧ ଖୁଆଇ ତାର ଗର୍ଭପାତ କରାଗଲା। ଏପରି ଏକ ଜଘନ୍ୟ କାଣ୍ଡ ଘଟିଛି ଦିଲ୍ଲୀରେ। ସେଥିରେ ପୁଣି ଅଭିଯୁକ୍ତ ଜଣକ ଜଣେ ସରକାରୀ କର୍ମଚାରୀ। ତାଙ୍କ ନାଁ ପ୍ରେମୋଦୟ ଖାଖା। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ନାଁରେ ପୋଲିସ ମାମଲା ରୁଜୁ କରି ସେମାନଙ୍କୁ ଅଟକ ରଖିଛି। ପ୍ରମୋଦୟ ଦିଲ୍ଲୀ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟର ଉପନିର୍ଦ୍ଦେଶକ। ଏହି ସରକାରୀ ବାବୁ ଜଣକ ନିଜ ବନ୍ଧୁଙ୍କ ନାବାଳିକା ଝିଅଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। 2020ରେ ବାପାଙ୍କ ମୃତ୍ୟୁ ପରେ ପାଠ ପଢ଼ିବ ଓ ଭଲରେ ରହିବ ବୋଲି ନାବାଳିକାଙ୍କୁ ପ୍ରମୋଦୟଙ୍କ ପାଖରେ ଛାଡ଼ି ଦେଇଥିଲେ ମା। ଯୁକ୍ତ ଦୁଇରେ ପଢ଼ୁଥିବା ସେହି ଝିଅ ସହିତ ଲଗାତାର ଦୁଷ୍କର୍ମ କରିଥିଲେ ପ୍ରମୋଦୟ। ଖାଲି ଏତିକି ନୁହେଁ, ବାବୁଙ୍କ ଏହି ଜଘନ୍ୟ କାମରେ ଏକ ପ୍ରକାର ସହଯୋଗ କରିଥିଲେ ତାଙ୍କ ପତ୍ନୀ। ନାବାଳିକା ଗର୍ଭବତୀ ହେବା ପରେ ବଟିକା ଖୁଆଇ ତାର ଗର୍ଭପାତ କରାଇଥିଲେ। ନାବାଳିକାର ମାନସିକ ସ୍ଥିତି ବିଗିଡ଼ି ଯିବାରୁ ତାକୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକ। ଚିକିତ୍ସା ସମୟରେ ସାଇକୋଥେରାପି କରାଯିବା ବେଳେ ବାରମ୍ବାର ଦୁଷ୍କର୍ମ କରାଯାଇଥିବା ଡାକ୍ତରଙ୍କୁ କହିଥିଲା ନାବାଳିକା ଜଣକ। ଏହାପରେ ହସ୍ପିଟାଲ କର୍ତ୍ତୃପକ୍ଷ ଦିଲ୍ଲୀ ପୋଲିସକୁ ଜଣାଇଥିଲେ। ଏମିତି ଭାବେ ଘଟଣା ପଦାକୁ ଆସିଛି।
देखिए, आरोपी हमारे पास हैं, उनको हम इंटरोगेट कर रहे हैं। लीगली जो भी एग्जामिनेशन है उनका अंडरवे है। 164 स्टेटमेंट भी हम उसको इफेक्ट कर रहे हैं। उसके चलते जो लीगली आगे इंटरोगेशन और 164 के चलते होगा, इन्वेस्टिगेशन will be pursued.
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ନୂଆଦିଲ୍ଲୀରୁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଏଭଳି ଜଘନ୍ୟ କାଣ୍ଡ ଯେତେ ନିନ୍ଦା କଲେ, ଯେତେ କଡ଼ା ଭାଷା ପ୍ରୟୋଗ କଲେ ବି ବୋଧହୁଏ କମ୍ ପଡ଼ିବ। ଗିରଫ କେବେ?
ପୂଜା, ଦେଖନ୍ତୁ, ଦିଲ୍ଲୀ ପୁଲିସ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରିଛି ଏବଂ ତାଙ୍କର ପତ୍ନୀ ତାଙ୍କୁ ମଧ୍ୟ ଅଟକ ରଖାଯାଇ ତାଙ୍କୁ ପଚରାଉଚରା କରାଯାଉଛି ଏବଂ ପସ୍କୋ ଆକ୍ଟରେ କେସ୍ ବା ମାମଲାଟି ରୁଜୁ କରାଯାଇଛି। କୋଉଠି ନା କୋଉଠି ଦିଲ୍ଲୀ ପୁଲିସ ଘଟଣା ସମ୍ବନ୍ଧରେ ଯେତେବେଳେ ଜାଣିଲା ବା ଯେତେବେଳେ ସେଇ ନାବାଳିକା ଜଣକ ହସ୍ପିଟାଲରେ ବାରମ୍ବାର ତାଙ୍କ ସହିତ ଦୁଷ୍କର୍ମ କରାଯାଉଥିଲା, ଏ ବିଷୟରେ ଡକ୍ଟରଙ୍କୁ ଜଣାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ମାମଲାଟି ଯେତେବେଳେ ପୁଲିସ ନିକଟରେ ପହଞ୍ଚିଲା ଏବଂ ପୁଲିସ ତତ୍ପରତା ଦେଖାଇଥିଲା ଏବଂ ଘଟଣାକୁ ତାଙ୍କର ପରିବାରଙ୍କ ସହିତ ଯେତେବେଳେ ଆଲୋଚନା କରାଗଲା, ତାଙ୍କର ମା ମଧ୍ୟ ସେ କଥାକୁ ନେଇକି ଜାଣିଥିଲେ, କୋଉଠି ନା କୋଉଠି ସେ ବି ପୁଲିସ ନିକଟରେ ମଧ୍ୟ ତଥ୍ୟ ଦେଇଥିଲେ ଏବଂ ତାପରେ ଆଜି ବହୁତ ବାଦ ବିବାଦ ପରେ ଆଜି ଅଫିସର ଜଣଙ୍କୁ ଗିରଫ କରାଯାଇଛି। କାରଣ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଅଫିସର ଜଣଙ୍କୁ ଗିରଫ କରାଯାଇ ପାରୁନଥିଲା, କାରଣ ତାଙ୍କ ବିରୁଦ୍ଧରେ ଏତେ ବଡ଼ ସଙ୍ଗୀନ ଅଭିଯୋଗ ଆସିଲା ବା ନାବାଳିକାକୁ ବାରମ୍ବାର ସେ ଦୁଷ୍କର୍ମ କରି ଆସୁଥିଲେ ଏବଂ ଆଜି ଯେତେବେଳେ ଚାରିଆଡ଼ୁ ଗୋଟେ ପ୍ରକାର ପ୍ରେସରାଇଜ ହେଲା ବା ଯେଭଳି ଭାବେ ଦିଲ୍ଲୀ ମହିଳା କମିଶନଙ୍କ ଠାରୁ ଯେଭଳି ନୋଟିସ୍ ଦିଲ୍ଲୀ ପୁଲିସକୁ ମିଳିଲା ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଡେଡଲାଇନ୍ ଦେଲେ ଯେ ସନ୍ଧ୍ୟା 5ଟା ସୁଦ୍ଧା ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଲା ଯେ ଏ ସମ୍ବନ୍ଧରେ ସେ ଜଣାଇବା ପାଇଁ। ଏବଂ କେଉଁଠି ନା କେଉଁଠି ବର୍ତ୍ତମାନ ଯେହେତୁ ଅଫିସର ଜଣକ ଗିରଫ ହୋଇଛନ୍ତି ଏବଂ ଅଫିସର ଜଣକ ସାମାନ୍ୟ ଲୋକ ନୁହନ୍ତି, ଅଫିସର ଜଣକ ମହିଳା ଏବଂ ଶିଶୁ କଲ୍ୟାଣ ବିକାଶ ମନ୍ତ୍ରାଳୟର ଜଣେ ଉଚ୍ଚପଦସ୍ଥ ଅଧିକାରୀ ବା ଡେପୁଟି ଡାଇରେକ୍ଟର। କେଉଁଠି ନା କେଉଁଠି ଯେତେବେଳେ ପୁରା ଘଟଣାକ୍ରମ ଆପଣ ଦେଖିବେ, 2020 ମସିହାର ଘଟଣା, ଯେତେବେଳେ ନାବାଳିକା ତାଙ୍କର ପିତାଙ୍କର ମୃତ୍ୟୁ ଘଟୁଛି ଏବଂ ତାପରେ ତାଙ୍କର ପରିବାର ସହିତ ଏ ବାବୁ ଜଣଙ୍କର ସମ୍ପର୍କ ବଢ଼ିଥିଲା ଏବଂ ତାଙ୍କର ପରିବାରର ଭରଣ ପୋଷଣ ଏବଂ ତାଙ୍କର ଝିଅର ଶିକ୍ଷାର ସମସ୍ତ ଖର୍ଚ୍ଚ ସେ ବହନ କରିବେ ବୋଲି କହି ଆଶ୍ୱାସନା ଦେଇ ଝିଅକୁ ନିଜ ଘରକୁ ଆଣିଥିଲେ ଏବଂ ପାଠପଢ଼ା ପାଇଁ ସମସ୍ତ ପ୍ରକାର ସୁବିଧା କରାଇଦେବେ ବୋଲି ଇଏ ଆଶ୍ୱାସନା ମଧ୍ୟ ପରିବାରକୁ ଦେଇଥିଲେ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଝିଅ ଯେତେବେଳେ 4 ମାସ ପରେ ତାର ନିଜ ମା ପାଖକୁ ଫେରୁଛି, ସେତେବେଳେ ସେ ବୟାନ କରୁଛି ବା ବାରମ୍ବାର ସେ କାନ୍ଦି କରି ଏବଂ ବାରମ୍ବାର ଏଞ୍ଜାଇଟି ତାକୁ ଆସୁଛି, ବାରମ୍ବାର ସେ ଘଟଣା କର୍ମକୁ ସେ ଅସହ୍ୟ ମନେ କରୁଛି ଏବଂ ମା ପାଖରେ ସେ ଖୁଲାସା କରୁଛି ଏବଂ ମା ତାକୁ ହସ୍ପିଟାଲକୁ ନେଉଛି ଏବଂ ହସ୍ପିଟାଲରେ
କିନ୍ତୁ ଶିବାନନ୍ଦ, ଯାହା ସୂଚନା ଯେ ଏପର୍ଯ୍ୟନ୍ତ ଉଭୟ ପତି ପତ୍ନୀଙ୍କୁ ଅଟକ ରଖାଯାଇଛି, ଗିରଫ କେବେ ଇଏ ଖବରକୁ ସମସ୍ତଙ୍କର ଅପେକ୍ଷା ରହୁଛି। ଏବଂ ଅନ୍ୟପଟେ ଯାହା ଆପଣ କହୁଥିଲେ ଯେ ମୁଖ୍ୟ ଶାସନ ସଚିବଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଥିଲା ସନ୍ଧ୍ୟା 5ଟା ସୁଦ୍ଧା ରିପୋର୍ଟ ତଲବ କରିବାକୁ, ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ହସ୍ତଗତ ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ରିପୋର୍ଟ ହସ୍ତଗତ ହୋଇଛି ଏବଂ ଅନ୍ୟପଟରେ ଯଦି କହିବା, ତାଙ୍କର ଯେଉଁ ଅଭିଯୁକ୍ତ ଯିଏ ଅଛନ୍ତି ତାଙ୍କୁ ଗିରଫ ହୋଇଥିବା ନେଇକି ପୁଲିସ ସୂତ୍ରରୁ ଯାହା ସୂଚନା ବର୍ତ୍ତମାନ ମିଳୁଛି ଏବଂ ତାଙ୍କ ପତ୍ନୀକୁ ଅଟକ ରଖାଯାଇଛି ଏବଂ ତାଙ୍କୁ ଅଧିକ ପଚରାଉଚରା କରାଯାଉଛି ଯେ ଘଟଣାକ୍ରମ କ'ଣ, କିଭଳି ଘଟିଥିଲା ଏବଂ କାହିଁକି ବାରମ୍ବାର ଏଭଳି ଅମାନବୀୟ ଭାବରେ ତାଙ୍କ ଉପରେ ଶାରୀରିକ ଗୋଟେ ପ୍ରକାର ଆକ୍ରମଣ କରୁଥିଲେ ତାଙ୍କର ସେ ଅଫିସର ଜଣକ ଏବଂ କେଉଁଠି ନା କେଉଁଠି ତାଙ୍କର ପତ୍ନୀଙ୍କର କ'ଣ ଭୂମିକା ରହିଛି, ଯେଉଁ ଅଭିଯୋଗ ରହିଛି ଯେ ସେ ଗର୍ଭପାତ କରିବା ପାଇଁ ତାଙ୍କୁ ମଧ୍ୟ ମେଡ଼ିସିନ ଦେଉଥିଲେ, ତାଙ୍କର ଭୂମିକା ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ୟା ଭିତରେ ପୁଲିସ ପ୍ରାଥମିକ ଅନୁସନ୍ଧାନ ପରେ ଯାହା ସୂଚନା ମିଳିଛି ଯେ ଅଫିସର ଜଣକୁ ବର୍ତ୍ତମାନ ଗିରଫ କରିଦିଆଯାଇଛି ଏବଂ ତାଙ୍କର ପତ୍ନୀଙ୍କୁ ବର୍ତ୍ତମାନ ଅଧିକ ପଚରାଉଚରା କରାଯାଉଛି ବା ଅଟକ ରଖାଯାଇଛି ଏବଂ ପୁରା ଘଟଣା କର୍ମକୁ ବର୍ତ୍ତମାନ ଆଉ କିଛି ଦିନ ଲାଗିଯିବ, କାରଣ ପୀଡ଼ିତା ଜଣକ ତାଙ୍କର ବୟାନ ରେକର୍ଡ ହେଇପାରି ନାହିଁ। ରେକର୍ଡ କରାଯାଇଛି ପୋଲିସ, କାରଣ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏତେ ସିରିୟସ୍ ଅଛି ବା ତାଙ୍କର ମନସ୍ତତ୍ଵ ଏତେ ଅବସ୍ଥା ଠିକ୍ ନାହିଁ ପୀଡ଼ିତା ଜଣଙ୍କର, ସେ ତାଙ୍କର ବୟାନ ସେ ମାଜିଷ୍ଟ୍ରେଟ ନିକଟରେ ଏପର୍ଯ୍ୟନ୍ତ ଦର୍ଜ କରିନାହାନ୍ତି, ଯାହାଫଳରେ ସମୟ ଲାଗିବ ପୀଡ଼ିତା ଜଣକୁ ସୁସ୍ଥ ହେଲା ପରେ ସେ ମାଜିଷ୍ଟ୍ରେଟଙ୍କ ନିକଟରେ ବୟାନକୁ ଦର୍ଜ କରିପାରିବେ।
ନିଶ୍ଚିତ ଭାବେ ତଦନ୍ତ ଠିକଣା ଦିଗରେ ଦାଉ ଏବଂ ଏଭଳି ବ୍ୟକ୍ତିଙ୍କ ବିରୋଧରେ କଠୋରରୁ କଠୋର ଆକ୍ସନ ହେଉ, ଇଏ ଆଶା ରହିବ ଆଇନ ବ୍ୟବସ୍ଥାଠାରୁ।
କିନ୍ତୁ ଯାହା ତାଙ୍କର ପୋସ୍କୋ ଆକ୍ଟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର, ନୂଆଦିଲ୍ଲୀରୁ ଅଧିକ ସୂଚନା ଦେଉଥିଲେ।